ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସତ୍ ମାର୍ଗ, ସତ୍ ରାସ୍ତା, ସତ୍ ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆଜି ଟିକେ ବର୍ଷା ପାଗ ଦେଇଛି। ପ୍ରିନ୍ସ ଆଣ୍ଟି ବି ଟିକେ ଛୁଟିରେ ଅଛି। ଆଜି ଆମେ ଟିକେ ବାହାରି ପଡ଼ିଛୁ ଟିକେ ତାସ ଖେଳିବା ପାଇଁ। ଦେଖିବା ତାସ ଖେଳରେ କିଏ ଜିତୁଛି। ଆମେ ହେଇଛୁ ଏଲିଙ୍କର ମୋର, ସେ ହେଇଛନ୍ତି ସରିତାଙ୍କର ଆଣ୍ଟିର। ଦେଖିବା କିଏ ଜିତୁଛି। କଣ୍ଡିସନ୍ ହେଇଛି, ଯିଏ ଜିତିବ ହାରିବା ବାଲା ତାକୁ ଦହିବରା ପ୍ଲେଟ୍ ଦେବେ। ଚାଲନ୍ତୁ ଦେଖିବା କିଏ ଜିତୁଛି।
ନାଇଁ, ତମେ କହୁନ।
ଗୋଟେ ଏକ୍ସଟ୍ରା ନାହିଁ କି? ଏକ୍ସଟ୍ରା ଥିବ, ଜୋକର ହେଲାନି ଥିବ। ଦୁକା ଦିନା କରୁଛୁ କି?
ଏ ଦେଖ, 11:15 ହେଲାଣି ନା ନାଇଁ?
ଓ ହଉ, ତାକୁ ଗୋଟେ କାମ ଦିଆହେଇଛି।
ଏଇ କୋଉ ଯାଏଁ କି ଖେଳ ହବ? କେତେ ନମ୍ବର ଯାଏଁ ରଖିବେ?
ଦୁକା ଦିନା କାଢିକି କରିବ ନା ଥାଉ ଥାଉ?
ହଁ, ଦୁର୍ଗା ଦିନରେ କଢା ହବ, ପିଲା ଗୁରା କାନ୍ଦୁଛନ୍ତି, ତାକୁ କଣ ଦେବ?
ନା ନା, କଣ ହବ କାଟିଦବ।
ସାତ ପଥରିଆ ଖେଳିଆ।
ସେ ଚିରି ଦେବେ ଦି ଜଣ ଯାକ।
ସେ ଏଟା ସେଇଭଳିଆ
ଜୋକର ଗୁଡାକ ଦେଇଦିଅ।
ଚିରିବ ଯଦି ତମ ପୁଅ ତ କୁଦା କୁଦି କରିବ, ନହେଲେ ଆଉ ଝିଅ ଚିରିବ। ଝିଅ ହଜିବ ହଜିବ ଏମିତି କରିବ।
ନେଇଯିବ। କେତେ ଭଲ ଶସ୍ତି କାନ୍ଧି କରିଥିବ।
ଦେ।
ନୋ ନମ୍ବର।
ଛାଡ଼ିଦିଅ। କୋଉଠି, ୱାନ୍ ନା ଟୁ? ଟୁରେ ଏଇଠୁ ଆଣିଲ।
ହଉ, ଠିକ ଅଛି। ଯିଏ ଜିତିବ କଣ କଣ୍ଡିସନ ଆରମ୍ଭ କଲ ତ?
ଏଇଠି ବା ଏଇଠି ଏଇଠି
ଆମେ ଗୁପଚୁପ ଦବୁ ଆମେ ତମକୁ।
ହଁ
ଧରିବୁ।
ଗୁପଚୁପ ଆମେ ଯଦି ହାରିବୁ ଗୁପଚୁପ ଦବୁ।
ହଁ,
ମୁଁ ଯଦି ହାରିବି ଏଠି 10 ଟଙ୍କା ମିକ୍ସଚର ପୁଡ଼ାଟା ଆଣିବି।
ତମେ ଯଦି ଆମେ ବି 10 ଟଙ୍କା ଗୁପଚୁପ, ଆମେ 10
କଣ କଣ୍ଡିସନ ଯାହା ସମସ୍ତେ
ନାଇଁ, 10 ଟଙ୍କାର ଗୁପଚୁପ ତମେ ନେଇ 5ଟା ତ ଖାଇବ, କଣ 5ଟା 10 ଟଙ୍କା?
ହଁ ହଉ, ଆମେ 10 ଟଙ୍କା
କଣ କରିଦେ?
ନାଇଁ, ଆମର 10 ଟଙ୍କାରେ ବହୁତ ଖର୍ଚ୍ଚ।
10 ଟଙ୍କା 10 ଟଙ୍କା।
ନା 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 ନା, ଆଉ କିଛି ନାଇଁ, ଯିବା ନା ମାର୍କେଟ ଯିବା ନା।
ହଁ, ଆମେ 10 ଟଙ୍କା 10 ଟଙ୍କା।
ହଁ,
ନାଇଁ, ଏତେ ଆମେ ଯାଇପାରିବୁନି ନା, ତାହେଲେ ଖେଳିବୁନି, ତାହେଲେ ଖେଳିବୁନି, ଥାଉ।
ଆଉ ଠିକ ଅଛି। ନା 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 ନା, ନାଇଁ, 20 ଟଙ୍କା ହେଲେ 30 ଟଙ୍କା ଲେଖେ ଜଣ ଜଣ 60 ଟଙ୍କା, ଆମେ ଯାହା ଗୋଟେ ଦେଇଦେବା ଏଇଠି ଦେଖିକି ଆସିବା।
ନାଇଁ ନାଇଁ, ଭଲ ଆଉ ନାଇଁ, 20 20 40 ଦବୁ।
ତାହେଲେ ମିକ୍ସର ପ୍ୟାକେଟଟା ଏ କଣ୍ଡିସନ ରହିଲା, ଯିଏ ଜିତିବ ମିକ୍ସର ପ୍ୟାକେଟ।
ଜାଣି ଭାଇ କହିଯାଉଛି,
90 ଟଙ୍କିଆ
ନାଇଁ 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 ନାଇଁ, 20 20 40 ଟଙ୍କା ଦବୁ, ଗୁପଚୁପ ଖାଇବୁ। ତମେ ବି ଆମକୁ 20 20 40।
କେତେ ବଡ କାନ୍ଦି ପାଖରେ ପଶିଗଲା ମୋର।
ମାନେ ଯିଏ ଜିତିବ,
ଏ ଆମଠୁ ନେଇଯାଉଛନ୍ତି, ନେଲା ବେଳକୁ କହୁଛନ୍ତି ଏଇଠୁ ଗୋଟେ କଣ ମିକ୍ସଚର 10 ଟଙ୍କିଆଟା ଦେଇଦବା
ଯାଇଥିଲୁ।
ଯିଏ ହାରିବ 20 20 40 ଗୁପଚୁପ ହେଲା।
ଆଉ। ହଁ,
ଖେଳ ଷ୍ଟାର୍ଟ। କେତେ ପଟ ଲୋକ ଫାଷ୍ଟ ଦିଆହବ?
ଆଉ ଦହି ନହେଲେ ବନାଲେ ଚେଞ୍ଜ କରିଦେବାକୁ ଦହିବରା। ଆଉ
20 ଟଙ୍କା ଆମେ 20।
ଏ ନାଇଁ, ଏଥିରେ ଆଉ 10 ଟଙ୍କା ଆଡ ହବ ନା, 30 ଟଙ୍କିଆ ଏବେ ହେଇଯାଇଛି, ଆଉ ନାହିଁ 20 ଟଙ୍କିଆ ଦହିବରା।
କେତେ ପଟ
ହଉ, ଗୋଟେ
ଏଟା କଣ ବାଣ୍ଟି ପାଇନି କି କଣ କେଜାଣି?
ଲୋକ ଫାଷ୍ଟ? କେତେ ପଟ?
ବସଉ ବସଉ
ଗୋଟେ।
ତୁ କାଇଁ ଲାଗୁଛୁ? ତା ଇଚ୍ଛା, ସେ ଯାହା କରିବ।
ସବୁ ତ ପାଞ୍ଚ ସବୁ ତକ ତ ଦେଇ ନା ନା, କାଟ ପାଞ୍ଚ ପଟରୁ କରିବେ ନା।
ହଁ ବା,
ପାଞ୍ଚ ପଟ ଦେ।
ଚାଲ, ତୁ ଚଲେ, ତୁ ଚଲେ, ଏଇଟାକୁ ଆରମ୍ଭ ଆଣେ, ଏଇଟା ଇଆଡ଼େ ଅନା।
ଆଉ ଦିଶୁଛି ତଳଟା ଆସିନା ସେଟା।
ଧନ ଆମର ଧନ ମନ ଦୁଃଖ, ସେ କାନ୍ଦୁଛି ବୋଲି ଦେଇ ଦଉଛି ବା ତାକୁ। ସେ କାନ୍ଦୁଛି ବୋଲି ଦେଇ ଦଉଛି ତାକୁ।
ଟୋକାରୁ ହିଁ କାଟ ଦେବ ଝିଅର ରହ।
ଜୋକର କାଟ ହବ।
ଏଇ ମୁଁ କାଟ କରିବି।
କେତେ ପଟା ଜୋକର କରିଛ ତମେ?
ଜୋକର ଅଛି ତମ ଆଡେ? ଜୋକର ଯାଇଥିଲା କଣ? ଜୋକର କଢା ହେଲା ବା।
ହଁ, ବଢା ହେଲା କେମିତି?
କଣ ତିନିଟା ଜୋକର ଥିବ ନା ସେଥିରେ? ଦିଟା ଜୋକର ଆମ ପାଖରେ ବର୍ତ୍ତମାନ ହେଇଛି
ନାଇଁ ଲୋ ନାଇଁ, ଏରାକ ହଉଛି ଯୋଉ ଇଏ
ନା ଗୋଲା ହେଇଛି।
ଜାଣିପାରୁନି।
ଓହୋ,
ହଁ,
ଆଉ କରିବେ ନା କିଏ କରିବେ, ମୁଁ
ମୁଁ
କିଏ କାଟ କଲା?
କରିବି।
କିଏ କରେ ନା ମୁଁ କରେ? ତମେ କରେ କି?
କିଏ ପା କଲେ ଏଲି।
ହଁ, ଦିଅ ଦିଅ, ମୋର କାଟ।
ଦୁକା ବା ପ୍ରିନ୍ସ ପାଖରେ ଅଛି।
ହଁ, ସେ ଦବ ମତେ ପ୍ରିନ୍ସ।
ହଁ, ତାହେଲେ ଗୋଟେ କାମ କର, ଯୋଉ କାମଟା କର ସେଇଥିରୁ ଗୋଟେ ଥୋଇଦିଅ।
ପ୍ରିନ୍ସ ଏଇନେ ଦବ ମତେ, ମୁଁ ଏଇଥିରୁ ଥୋଇ ଦଉଛି।
ଏଇଟା ଜୋକର ନୁହଁ କି?
ସେଟା ଜୋକରଟା ବା।
ନାଇଁ।
ଦେଖି, ଜୋକରଟା ତ ତମେ ଦେଖି ପାରୁନଥିବ। ହଁ, ଜୋକରଟା
ହଉ, ତାହେଲେ କାଢିଦିଅ, ଚୋପଟା କାଢିଦିଅ, ଆଉ ଥରେ କାଟ।
ଆଉ ଥରେ କାଟ।
ଆଉ କାହିଁକି ଜୋକର ହବନି?
ଜୋକର ହବ, କଢା ହେଲା ବା।
ଏ ରଜରେ ଯିଏ କାଟ କରିଥିଲେ ମୋ ଟିକା ରଖି କାଟ କରିଥାନ୍ତି ଏୟାକୁ।
ହଁ,
ଦେ।
କଣ ହେଇଥିଲା?
ମୁଁ ଟିକାକୁ ହିଁ କାଟ କରିଥାନ୍ତି, ରଜ ଟିକା।
ଆଲୋ, ଇଏ ଟିକା ଆଇଥିଲା ତମର କଥା, ଇଏ ଟିକା ଆଇଥିଲା, ମୋ ଟିକାଟା କଣ ହେଇଥିଲା?
ଜୋକର
ଠିକିରି ଟିକେ ଦେଇଥିବ।
ଆଲୋ, ଠିକିରି ଟିକେ ମୁଁ ମାନେ ନାଲିଆ ଟିକେ କରିଥାନ୍ତି।
ହେଇଥାନ୍ତା ଏଇଟା।
ଜୋକରଟା ହେଲେ ଜୋକର କାଢିଲା ଆଗେ ଦେଖିକି କାଢି ନାହାନ୍ତି। ଆରେ ଆସୁଛି ସବୁ।
ମୁଁ ଏଇନା ପାଗଳ ହେଇଥାନ୍ତି।
ଜୋକର ଦିଟା ବାହାରିବ।
ଇଏ କହୁଛି ଠିକିରି ଚିଟା ଦବା କଥା ନା ନାଲିଆ।
ଏଟା ଯୋଉ ଏମିତିଆ ନେଲୁ।
ହଁ, ନାଲିଆ ଟିକେ
ଏଇଠି ମା, ଏଇଠି ତୋର, ଏଇଠି ନେ। ଉପରକୁ ଯା, ବାବା ପାଖକୁ ଯା, ବାବା ପାଖକୁ ଯା, ବାବା ତୋର ଖେଳ ଯା।
ଏ ସବୁ ଦେଲେ ତ ସେ ଖାଲି ଜୋକର ନେଇଛି।
ହ୍ୟାଲୋ ମା,
ହଁ, କାଟ। ଆସୁଛି ତଳ ଗ୍ରାଉଣ୍ଡ ଆସୁନ ପାଖକୁ।
ନାଇଁ, ଆସୁନି ଟିକେ ଟିକେ। ପାଖକୁ ଆସିଲେ ଆସୁନି।
ମୁଁ କରିବି ଦେ।
ରଖିବୁ ତ ଗୋଟେ।
କେମିତି ହବ? ଏମିତି ରଙ୍ଗ କଲ ନା କି?
ଏଇଟା କହୁନ
ତୋର ଏଇଟା ଜୋକର ମିଶେଇଛ?
ରହୁନୁ, ମୋ ଝିଅ ଦେଖିଲେ କେମିତି ହବ?
ନା? ତିନି ପଟ ଆଉ ତା ସହିତ ସର୍ଟେଜ ହଉଛି।
ଆଉ ସେ ଏତେ ବାହାରି ପଡୁଛି।
ମତେ ଡବଲ ଦେଇଦେଲ କି?
ସେଇ ଖେଳ ହେଲା ମାନେ ନୁହଁ।
ମୁଁ 13 ପଟ
ଏଇଠି ଦେ। ଆଣ୍ଟି
ସେ କରିବ
କେହି ନ କଲେ ମୁଁ କରିବି।
ହଁ, କେହି ବାପା କରିବ କି?
ନା ବିଗିଡ଼ିକି ରହିଲିଣି ମୋର ଗିନି ବାଜି ତମେ ଖାଇସାରିଲାଣି ଗୋଟେ।
ତିନି ପଟ କଣ ହେଲା ଯେ?
ମୁଁ କଣ କରିବି, ସାଙ୍ଗେ କରିବି।
ଆଉ ଏଠି ତ ଦେଇଛ ଆହୁରି କଣ?
12 ପଟ ଲେଖା ହବ ପରା।
12 ପଟ କାହିଁ ହବ? ଚାରି ପଟ।
କାହିଁ କହିଲୁ?
ଓହୋ, 12 ପଟ ହବ।
ତାହେଲେ ମୁଁ ପଟ ଲେଖା କି ଅଧିକ ଅଧିକ ଦେଇଦେଇଛି ପଛରେ ନୁହଁ। 12 ପଟ ହେଲେ କେତେ?
ହଁ, ଚାରିପଟ କଢା ହେଇଗଲା ନା?
ହଁ, ଦିଅ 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 ଦିଅ।
ଏଇଟା ମୋ ପୁଅ ଆହୁରି ଆସିବ ନା ଘରେ।
ରହ ବାବା,
ଏ ପଡ଼ିଯିବ, ପଡ଼ିଯିବ ପୁଣି ଆଉଥରେ ସେ।
ପଡୁ।
ନାଇଁ, ପଡ଼ିବ ଆଉଥରେ।
ଆଣ୍ଟି ପକାଅ।
କେମିତି ଚଢି ଯାଉଛି ତା ବାପା କୋଉଠି ଚଢିକି ଉଠିଲାଣି।
ନାଲିଆ ଟିକା ନୁହଁ ସେ ଆଣ୍ଟି, ଠିକିରି ଟିକା।
ଦେଖ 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 ଦେଖ, ତାକୁ ଦେଖ, କଣ କରିବ କହିଲ? ଦେଖ ଦେଖ ଟିକେ ଦେଖ ରେ, ସେ ନିଜେ ନିଜେ ଚଢି ପଡୁଛି।
ଏ ଏଲି ଏଲି।
ବୋଉ ଦେଖିଲୁଣି ସିଆଡେ?
ଚାଲ ଘୋଡ଼ା ଚାଲ, ଚାଲ ଘୋଡ଼ା ଚାଲ। ଠିକିରି ଠିକିରି ପଡିଛି, ନାଲିଆ ନୁହଁ।
ପଡିଯିବ ଯିବ ତ ଉପରେ, ତୁ ଉଠିଯା।
ମୁଁ ବି କନଫ୍ୟୁଜ ହେଇଯାଇଥିଲି। ମୁଁ କହିଲି ତମ ଆଡେ ନାଲିଆ ଟିକା ଯାଇଛି, ମୋ ଆଡେ ବି ନାଲିଆ ଟିକା ଯାଇଛି।
ଆରେ ଓହ୍ଲଉନୁ।
କେଜାଣି ତ।
ନା, ପ୍ରଥମ ଥର ଦେଖିଲା ବେଳକୁ ମଝିରେ ଠିକିରି।
ଓଲା
ନା, ପ୍ରଥମ।
ଆରେ ମୁଁ ଜାଣିନି ପ୍ରଥମ ନାଲିଆ ଟିକା ଯାଇଛି ଆଖଡ଼ି ଆଡେ।
ନାଲିଆ ଟିକେ ନୁହଁ ଯେ।
ମାରିଲା
ହଁ, ବସ ନା, ପକା। ଭଲ ଲାଗିଲା ଟିକେ କରିବ। ଏ ତ ଫୋନ ଦେଲୁ ପୁଅକୁ।
ନାଇଁ ନାଇଁ, ଦେଖିବି ନାଇଁ।
ପକା, ଏଲି ପକା।
ଏଇ ଦେଖ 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 କଣ କରୁଛୁ।
କଣ କହିଲା? ନାଲିଆ ଟିକା।
ମୁଁ କହିଲି ତଳକୁ ଯା। ଓହୋ,
ହେଲା ହେଲା।
ରେକର୍ଡିଂ କରୁଥିଲା ଅଲଗା କରେ।
ଦେଖନ୍ତୁ, ମୋ ପୁଅ ଶୋଇଛି ଘଣ୍ଟା ପିନ୍ଧି ତ 14 ଜାନୁଆରୀ ପିନ୍ଧିଦେଲା, ଘଣ୍ଟା ପିନ୍ଧିକି ଶୋଇଛି ପିଲା।
ଅଣ୍ଟିରେ ଗଣ୍ଡା ପୁରା
ଆଲେ ମୁଁ ଚୋରଣୀ ଭଳିଆ ନେଇ ତ ଆସିବୁ ଉଠେଇକି ଘଣ୍ଟାରେ।
ଗଣ୍ଡା ଦେଖିଦେବେ ନା ବହିଯିବ।
ଇ ମା ଝିଅ ଲୋ, ଉର୍ଦ୍ଧ୍ୱ ରଙ୍ଗ ହେଇଗଲା।
ଏ କିଏ ନେଲା ଟିକା? କିଏ ନେଲା?
ଆମେ
ଏଇ ଖେଳରେ ଆମେ ଏଲିଙ୍କର ମୋର ଜିତିଲୁ।
ଏଠି କଣ ଜିତିଛୁ
ନୋ, ଦେଖ, ପିଲାଟା ଭାଙ୍ଗିକି ପକେଇ ଦେଇଛି। ମୁଁ ଟିକେ ପୂର୍ବରୁ ଫୋପାଡ଼ି ଦେଖେଇ ଦେଲେ ଭଲ ହେଇଥାନ୍ତା।
ଆମେ ଆଜି ବିଜେତା ହେଲୁ।
ତମେ ବିଜେତାଙ୍କ ସାଙ୍ଗ ହେଇକି ବସନ୍ତି କି? ଅପୋଜିଟ୍ ପଟେ ସିନା ବସନ୍ତି।
ଇଏ ମୋର ଅତି ପର ଲୋକ, ମୋର କିଛି ବି ନୁହଁ। ମୁଁ ଆଉ ଆମ ସବିତା
ଆଜି ହାରିଛନ୍ତି, ଖାଇବାକୁ ଦେବେ ବୋଲି କହୁଛନ୍ତି।
ଆମେ ଜିତିଛୁ, ଇଏ କିଛି
ନୋ,
ନେଇ ନେଇ
ଜିତାଇ
ଆଣ୍ଟିଙ୍କର ସର୍ତ୍ତାର ଦେବେ ଆଜି ଖାଇବାକୁ ଆମକୁ ଦହିବରା।
ଦହିବରା ଖାଇବ ବୋଲି ଅଧ୍ୟା ପଡ଼ିଛି ଆସିକି।
ଏ ଦେଖନ୍ତୁ, ଏଠି ଲେଖା ହେଇଛି ଦେଖନ୍ତୁ, -5 and -5, 0
ବ୍ୟସ୍ତ ହୁଅନି, ଆମେ ତମକୁ
ଲାଜ ଲାଗିବ ଏଇଟା ଦେଖା ଲାଜ ଲାଗିବ, କେହି ବି ସେମିତି କରିନାହାନ୍ତି।
0।
ମାନେ ଯିଏ ଦେଖିବ ସେ କହିବ
ହଁ ବାଏ।
ନା ନା, କଣ କରୁନାହାନ୍ତି?
ଏତେ ଲୋଏଷ୍ଟର ଖେଳାଳି ମାନେ ଖେଳୁଥିଲେ।
ଆରେ କରିବାର ନାହାନ୍ତି କଣ? ଏଇଟା ବା ଆମେ ଜିତିଥାନ୍ତି। ମୋର କେତେ କାଟ ଦେଲା ଦେଖୁନା, ଫୋପାଡ଼ି ଦେଲା। ସେ ରାଗ ଦେଖୁଛ, ଖେଳ ନାହିଁ ବୋଲି। ଏଇଟା କମ ଚିହ୍ନନି।
ଏ କାଟ ତମେ କେମିତି ଜାଣିଲ?
ତୁ ଖେଳ ନାହିଁ ବୋଲି ଫୋପାଡ଼ିଛୁ।
ଦେଖେଇଲୁ,
ଆମେ ଖେଳିଥାନ୍ତୁ, ଆମ ଆଡ଼େ ଆମର ସେଇଟା ହିଁ ଖେଳ ହେଇଥାନ୍ତା।
ମୁଁ ଜୋକର ପକେଇ ଖେଳିଥାନ୍ତି।
ଆମେ
ଜୋକ
ମୁଁ ଜୋକର ପକେଇ ଜେଲସ।
ଜିତିଛୁ, ସେଥିପାଇଁ ଲୋକ ଜେଲସ୍ ଫିଲ୍ କରୁଛନ୍ତି। ଆମେ କିଛି
କେମିତି ଜିତିଛ କୁଆଡୁ କହିଲ ମତେ?
ଦେଖୁନୁ, -5।
ତମର ତ ଜିରୋ, ତମର ତ ଜିରୋ, ଆମର ତ ଜିରୋ, -5 କଣ?
ଜିରୋ। ଏଇଥରଟା ଆମେ ହରେଇଥାନ୍ତୁ ତମକୁ 10 ପଏଣ୍ଟରେ।
ହଁ।
ହଁ, କଣ ବୋଲି ଭାବିଛୁ? ନା ନା,
ଏପର୍ଯ୍ୟନ୍ତ କେହି 5 ଉପରକୁ ଯାଇନାହାନ୍ତି, ଆଉ ଯଦି ବି ଯାଇଛନ୍ତି -10 ପୁଣି ପଛରେ।
ଶୁଣ, ଦହିବରାଟା ତମେ ଆମକୁ ଦବ, ବ୍ୟସ୍ତ ନା, ଆମେ ତମକୁ ଦହି ପାଣି ଦେବୁ।
ହଁ, ଆମେ କାହା
ନାଇଁ,
ଆମେ
ଭରସା ରଖୁନା।
ବ୍ୟସ୍ତ ହୁଅନି, ଆମେ ଯାଇକି ଦହିବରା ଖାଇଦଉଛୁ।
ଆମେ
ଆମେ ବହୁତ ଦୟାବନ୍ତ, ସେଥିଲାଗି ଦହି ପାଣି ତମେ ଦେବ, ଆମେ ଖାଇବୁ ଦହି ବରା।
ଆମେ
ହଁ, ସତ କଥା କହିଲା।
ମୁଁ ତୋ ପାଇଁ ମୋମୋଜ ଦେବି, ଶୁଣ, ମୁଁ ତୋ ପାଇଁ ମୋମୋଜ ଦେବି। ମାନେ ମୋମୋଜ ଖାଲି ସେ ହାରିବାକୁ ବି ପ୍ରସ୍ତୁତ।
ମୋମୋଜ ଖାଇବ ନା?
କେତେ କଦର୍ଯ୍ୟ ମୋମୋଜ ଦଉଛନ୍ତି ଭୁବନେଶ୍ୱରରେ,
ନୋ ଇଣ୍ଟରେଷ୍ଟ।
ଏ ହଁ ରେ, ଅଛି।
ଛି।
ମୁଁ ମୋମୋ କେବେ ଖାଇନି।
ମୋ ଲାଇଫରେ ମୁଁ ଏମିତି
ମୋତେ ତାକୁ ଦେଖିଲେ ଅସୁକିଆ ମଡୁଛି। ମୁଁ ଯେ ମୋ ଲାଇଫ୍ ଗୋଟେ ଏମିତି,
ସେ ଷ୍ଟିମ୍ ମୋମୋ
ସମସ୍ତେ ସାଙ୍ଗ ହେଇ ଗୋଟେ ଦିନ ଏମିତି ଛୁଟି ରଖିବୁ ହେଲା, ସ୍ପ୍ରିଙ୍ଗ ରୋଲ ବନେଇବା, ମୋମୋଜ ବନେଇବା ହେଲା। ପଇସା ବେଶୀ ନୁହଁ, 100 200।
ମାନେ ମୋର ଇଷ୍ଟ କ'ଣ ଜାଣିଛ ନା, ମୋର ମାନେ ମୁଁ ଗୋଟେ ଏମିତି ଗୋଟେ ପ୍ରଡ଼କ୍ଟ ଜନ୍ମ ହେଇଛି, ମୋତେ ଯେଉଁଟା ଭଲ ନୁହଁ ମାନେ ମୁଁ କେବେ ତାକୁ ଟେଷ୍ଟ ହିଁ କରେନି, ଜାଣିଛ ନା।
ଷ୍ଟିମ୍ ମାନେ ଏମିତି ତାୱାରେ ପକେଇ ତୋ ପୁଅ ଭଲ।
ମୋମୋସ୍କୁ ତ ମୋତେ ଭଲ ଲାଗେନି, ମାନେ ମୁଁ ଖାଏନି।
ଏତେ ମୁଁ ନିଜେ ହାତରେ ବନେଇଦେବି ଲୋ ମୋମୋଜ, ମାନେ ତ ଖାଇଲେ ତ ପାଟିରୁ ଛାଡ଼ିବ ନା ସେ।
ହଁ କି? ତାହେଲେ କୋଉ ଆଜି ବନଉନା, ରାତିକି ଆମେ ଖାଇବୁ।
ଆଣୁନା ସବୁ ଜିନିଷ ଆଣ, ସାଙ୍ଗ ହେଇକି ବସିବା।
କ'ଣ ଜିନିଷ ଦରକାର?
ମଇଦା ମେନ୍ ଥିଙ୍ଗ ହଉଛି ମଇଦା।
ମଇଦା ମୋ ଘରେ ଅଛି।
ସେ ଘର ଜିନିଷରେ ହିଁ ହେଇଯିବ ମଇଦା।
ଆଉ କ'ଣ?
ଆଉ ସେ ଯୋଉ
କୋବି କୋବି
କୋବି ନ ପକେଇଲେ ଚଳିବ। ସେ ଯୋଉ ଅଛି ଗାଜର ଅଛି, ସୋୟାବିନ୍ ଅଛି, ଅଦା, ରସୁଣ,
ଗାଜର ଅଛି ସବୁ। ଅଦାଟା ନାହିଁ, ରସୁଣ ଅଛି, ପିଆଜ ଅଛି,
ପିଆଜ, ବାସ୍ ସେତିକି। ସେତିକିରେ ସେଇଟା ତାର
ଆଉ ଯୋଉ ଇଏ କେମିତି ପକେଇବ
ମଇଦା ଅଛି ମୋ ପାଖରେ।
ଅଦା ରସୁଣ ଟିକେ ନ ପକେଇଲେ ହବନି।
ତାର ଯୋଉ ହ୍ୱାଇଟ୍ କଲର୍ କେମିତି ବନେଇବ?
କୋବି
ବୋଲେ ମୋ ଧନ ସାଙ୍ଗମାନେ ଦେଖନ୍ତୁ, ସେ ବି ଚାହୁଁଛି କିଛି ଭିଡ଼ିଓ ବନେଇବ।
ସସ୍।
ମାଉନିସ୍ ନା
ଏ aunty, aunty phone, aunty phone, aunty phone, aunty phone, aunty phone.
ମାଉନିସ୍ କେମିତି ବନେଇବ?
ସିଏ କହୁଛି ମୁଁ ବଡ଼ ପିଲା।